ସେଇ ମେ ମାସ ପୁଣି ବାତ୍ୟା ଭୟ। ଓଡ଼ିଶାକୁ ଡରାଇଲାଣି ଆସୁଥିବା ସିଷ୍ଟମ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ପରେ ହେବ ଅଧିକ ଘନୀଭୂତ। ମେ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ସିଷ୍ଟମ। ପ୍ରଥମେ ଘୂର୍ଣ୍ଣିବଳୟ ଓ ପରେ ଲଘୁଚାପ ସୃଷ୍ଟି ହେବ। ଏହା ପରବର୍ତ୍ତୀ ସମୟରେ ଆହୁରି ତୀବ୍ର ହେବା ନେଇ ଆକଳନ କରିଛି GFS model. Global forecasting system ଅନୁଯାୟୀ ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହୋଇପାରେ। ପ୍ରଥମେ ଘୂର୍ଣ୍ଣିବଳୟ ଓ ପରେ 11ରୁ 15 ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏହା ଏଭଳିକି ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ରହିଛି। ତେଣୁ ପ୍ରି ମନସୁନରେ ଏହି ସିଷ୍ଟମ ସୃଷ୍ଟି ହେଉଥିବାରୁ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ଜିଏଫ୍ଏସ୍ର ଆକଳନ ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା, ବନ୍ୟା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ଓଡ଼ିଶା। ଏପ୍ରିଲ ମାସରେ ଝଡ଼ ପବନ ହୁଏ, ମେ ମାସରେ ବାତ୍ୟା ହେବା ସମ୍ଭାବନା ଥାଏ। ଏନେଇ ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ କରିନାହିଁ, ଛୋଟ ବଡ଼ ଏଜେନ୍ସି ଆକଳନ କରିଛି। ଆଇଏମ୍ଡି ପକ୍ଷରୁ କ'ଣ ତଥ୍ୟ ଆସିବ ଆମେ ଅପେକ୍ଷା କରିଛୁ। ଏଭଳି ସମ୍ଭାବନା ଆସିଲେ ସରକାର ପ୍ରସ୍ତୁତ ବୋଲି ସେ କହିଛନ୍ତି।
ମଇ ମାସ ବେଳକୁ ବହୁତ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର ଆଇଏମ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଆକୁ ଆକୁ ସାଦିନିଆ ଆସେସମେଣ୍ଟ ପୂର୍ବ ଅନୁମାନ ଆମ ପାଖକୁ ଆସେ। ଇଏ ବାବଦରେ କୌଣସି ପ୍ରେଡ଼ିକ୍ସନ୍, ପୂର୍ବ ଅନୁମାନ ପାଣିପାଗ ବିଭାଗ ଭାରତ ସରକାର କରିନାହିଁ, ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ କରିନାହିଁ। କିନ୍ତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁତ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡ଼ିକ୍ସନ୍ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି, ସେଇଟା ଯେଉଁମାନେ ଯେଉଁ ସୋର୍ସରୁ ପ୍ରେଡ଼ିକ୍ସନ୍ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ ଆମେ ପ୍ରସ୍ତୁତ ହେଇଥାଉ।
ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ସ୍ପଷ୍ଟ ସୂଚନା ଆସିନାହିଁ। ଆସନ୍ତା 15 ଦିନ ପାଇଁ କୌଣସି ସାଇକ୍ଲୋଜେନେସିସ୍ର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ସାଇକ୍ଲୋନ୍ ପୂର୍ବାନୁମାନ କିଛି ଆମେ କରିନାହୁଁ ନେକ୍ସଟ 15 ଡେଜ୍ ପାଇଁ। କିନ୍ତୁ ଓଡ଼ିଶା କାଳବୈଶାଖୀ ପ୍ରବଣ ରାଜ୍ୟ। ମୌସୁମୀ ବାୟୁ ସାଧାରଣତଃ 15ରୁ 20 ମେ'ରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିଥାଏ। ଆଜିର ଯେଉଁ ପୂର୍ବାନୁମାନ ଆମେ କରିଛୁ ଯେ 15ରୁ 20 ଯେଉଁ ସପ୍ତାହଟି, 14ରୁ 20 ଯେଉଁ ସପ୍ତାହଟି ମେ ମାସରେ, ସେଇ ସମୟରେ ସାଧାରଣତଃ ଯେମିତି ମୌସୁମୀ ଆସିଥାଏ, ସେହିଭଳି ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୌସୁମୀ ବାୟୁ ଆସି ପହଞ୍ଚିବାର ସମ୍ଭାବନା ରହିଛି। କିନ୍ତୁ ଏବେ କେରଳ ପାଇଁ କିମ୍ବା ଓଡ଼ିଶା ପାଇଁ କୌଣସି ମୌସୁମୀ ବାୟୁ ପ୍ରବାହଜନିତ ପୂର୍ବାନୁମାନ କରାଯାଇ ନାହିଁ।
ମେ ମାସର ସିଷ୍ଟମକୁ ନେଇ ପୁଣି ଚିନ୍ତା, ଉପକୂଳିଆ ଛାନିଆ। ତେବେ ବାତ୍ୟା ନେଇ ଏବେ କିଛି ଆକଳନ କରାଯାଇ ନଥିଲେ ମଧ୍ୟ ଆଲର୍ଟରେ କିନ୍ତୁ ସରକାର। ମେ 2019ରେ ଆସିଥିବା ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଫନି ଓଡ଼ିଶା ଉପକୂଳ ସମେତ ଆଭ୍ୟନ୍ତରୀଣରେ ତାଣ୍ଡବ ରଚିଥିଲା। 2020ରେ ଅମ୍ପାନ, 2021ରେ ୟସ୍, 2022ରେ ଅସାନି ସବୁ ମେ ମାସରେ ହିଁ ଆସିଥିଲା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସିଷ୍ଟମ କେଉଁ ରୂପ ନେବ ଓ କେତେ ତୀବ୍ରତର ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, News 7 Digital.